ମୁଁ ଆସିଥିଲି, ମୋ ଫୋନଟା ଏପ୍ରିଲ 15 ତାରିଖ ଚୋରି ହେଇଯାଇଥିଲା ଏଇ ଥାନା ସାମ୍ନାରୁ। ତ ଫୋନଟା
କେମିତି ଚୋରି ହେଇଥିଲା? କୋଉ ପୋଜିସନରେ ତମେ କେମିତି ଯାଉଥିଲ ଆଉ ସେମାନେ କେମିତି ମାନେ
ମୁଁ ଠିଆ ହେଇଥିଲି, ମାନେ ଅଟୋ ବାଲାକୁ ପଇସା ଦଉଥିଲି, ତ ପଇସା ଦେଲା ଭିତରେ ହିଁ ସେ ଫୋନଟା ନେଇକି ପଳେଇଥିଲେ।
କେମିତି ଆସିକି କେମିତି ନେଲେ?
ଠିଆ ହେଇଥିଲା ସେଇଠି, ମୁଁ ତା ଅଟୋ ବାଲାକୁ ହିଁ ପଇସା ଦଉଥିଲି, ତ ସେ ପଇସା ନ ନେଇ ଫୋନଟା ନେଇକି ପଳେଇଲା ତ।
ଅଟୋବାଲା?
ହଁ, ତ ସେଠୁ ମୁଁ ସାଙ୍ଗେ ସାଙ୍ଗେ ଆସିକି ଅଟୋ ବାଲାଟା ହିଁ ନେଇଗଲା।
ଅଟୋବାଲାଟା ନେଇଗଲା? ତମେ ସେଇ ଅଟୋରେ ଆସିଲ?
ଆସିଲ, ସେଇ ଅଟୋ ବାଲା ହିଁ।
କୋଉଠୁ ଆସିଲ?
ଆମ ରାଜଧାନୀ କଲେଜରୁ ଆସିଲି।
ରାଜଧାନୀ କଲେଜରୁ ଆସିକି କୋଉଠି ଓହ୍ଲେଇଲ?
ଖଣ୍ଡଗିରି ଥାନା ସାମ୍ନାରେ।
ଓହ୍ଲେଇଲ। କେତେ ତାରିଖର ଘଟଣା ଏଟା?
ଏଇଟା ଏପ୍ରିଲ 15।
କେତେବେଳେ ସମୟର ଘଟଣା?
ସକାଳ 7:40, 8ଟା ପାଖାପାଖି।
ତାପରେ କଣ ହେଲା?
ତାପରେ ସେ ଅଟୋଟା ଫୋନଟା ନେଇକି ପଳେଇଲା ଯେତେବେଳେ, ମୁଁ ଆସିଲି, ସାଙ୍ଗେ ସାଙ୍ଗେ ଥାନାରେ ଏଫଆଇଆର ଦେଲି। ଦେବତା ବାବୁ ଥିଲେ, ସାଙ୍ଗେ ସାଙ୍ଗେ ଏଫଆଇଆର ଲେଖିଲେ ଆଉ ମତେ କହିଲେ, ଗୋଟେ ଦିନ ଖଣ୍ଡେ ୱେଟ୍ କର, ଫୋନ ମିଳିଯିବ। ତ ଫୋନଟା ସେ ସୁଇଚ୍ ଅଫ୍ କରିଦେଇଥିଲା, ତ ଫୋନ ମିଳିଲାନି। ତ ଫୋନ ଯେତେବେଳେ ଅନ୍ କଲା, ଅମୂଲ୍ୟ ସାର୍ ସବୁ ଟ୍ରାକ୍ ଫ୍ରାକ୍ ସବୁ କଲେ। ଫୋନଟା ଦେଖଉଥିଲା ଯାଇକି ଗଞ୍ଜାମ ଏରିଆରେ ଫୋନଟା ଥିଲା ବୋଲି। ତ ସେଇ ନମ୍ବର ଆଣିକି ମୁଁ ବହୁତ ଥର କଲ୍ କଲି। କଲ୍ କରିବାରୁ ବରଗଡ଼, ଏଇ ଭୁବନେଶ୍ୱର ବରଗଡ଼ରେ ଫୋନଟା ଥିଲା। ତ ମୋ ମାମୁଁ, ମୁଁ ସବୁ ମିଶିକି ବହୁତ ଧମକା ଧମକି କରିକି ତାଙ୍କ ଘରଠୁ ଯାଇକି ଫୋନ ନେଇକି ଆସିଲି।
ମାନେ ସେ ଲୋକଟାର ଘର, ଯିଏ ନେଇଥିଲା ତା ଘର ବଡ ବଡ ଦେଖେଇଲେ?
ଆଜ୍ଞା, ଆଉ ତା ଯୋଉ ନମ୍ବରଟା ଥିଲା, ସେ ନମ୍ବରରୁ ଡିଟେଲ୍ସ ବାହାର କରିଦେଲୁ ଆମେ। ଡିଟେଲ୍ସ ବାହାର କରି ତା ଘରଠୁ ଯାଇକି ଫୋନ ନେଇକି ଆସିଲୁ। ଆସିଲା ପରେ ବହୁତ
ପରିଶ୍ରମ କରିବାକୁ ପଡିଥିଲା ଆଉ କେତେ କଷ୍ଟ, କେତେ ଚ୍ୟାଲେଞ୍ଜ ଥିଲା। ନିଜ ଫୋନ ନିଜେ ବାହାର କଲେ, ପୋଲିସ ଆଉ ବାହାର କରିନାହାନ୍ତି?
ନା, ସିଏ ଖାଲି ନମ୍ବର ଫମ୍ବର ଟିକେ ବହୁତ ହେଲ୍ପ କରିଛନ୍ତି ତଥାପି ପୋଲିସ ବାଲା। ତା ବହୁତ ଥର ଥାନାକୁ ଦୌଡ଼ିବାକୁ ପଡୁଛି ଫୋନ ପାଇଁ।
କେତେ ଥର ଖଣ୍ଡେ ଆପଣ ଏମିତି ଆସିଛନ୍ତି?
10-15 ଥର କି ତାଠୁ ଅଧିକା।
ଅଧିକା ଟାଇମ୍। କଟକରୁ ଏଇଠି ବାରମ୍ବାର ଆସେ?
ନା, ଖୋର୍ଦ୍ଧାରୁ। ମୋ ଆଈ ଘର ଖୋର୍ଦ୍ଧା, ମୁଁ ଖୋର୍ଦ୍ଧାରୁ ଆସେ ପ୍ରାୟ।
ପ୍ରାୟ ସମୟ। କେତେ ଦିନ ପରେ ମୋବାଇଲ ପାଇଲେ?
ଏପ୍ରିଲ, ମେ, ଜୁନ, ଜୁନ 24ରେ ଯାଇକି ଫୋନ ପାଇଲି, 24-25 ତାରିଖ।
ଫୋନ ପାଇଲେ?
ଆଜ୍ଞା।
ଜୁନ 24-25ରେ ଫୋନଟା ପାଇଲେ, ତାଙ୍କ ଘରୁ ଯାଇକି ଆଣିଲେ।
ଆଜ୍ଞା।
କେତେ ଚ୍ୟାଲେଞ୍ଜ ଥିଲା?
ବହୁତ ଚ୍ୟାଲେଞ୍ଜିଂ ଥିଲା।
ସିଏ ଗୋଟେ ଚୋର, ସିଏ ଯିଏ ନେଇଥିଲା ସେ ଅଟୋ ବାଲା ସେଇଠୁ ପାଇଲେ ନା ଆଉ କିଏ ନେଇଥିଲା?
ନା, ସେ ଅଟୋ ବାଲା ହିଁ ନେଇଥିଲା। ସିଏ ହିଁ ରଖିକି ଫୋନଟା ୟୁଜ୍ କରୁଥିଲା। ତାଠୁ ଯାଇକି ଫୋନଟା ଆଣିଲି।
କଣ କହିଲେ ସେ ଲାଷ୍ଟରେ?
ମୁଁ ତାକୁ ଯେତେବେଳେ ଫୋନ କରି କହିଲି, କହିଲା 100 ପୋଲିସ କଣ 1000 ପୋଲିସ ଆସିଲେ ମୁଁ ଫୋନ ଦେବିନି। ଯେତେବେଳେ ଆମେ ଗଲୁ ତ ସାଙ୍ଗେ ସାଙ୍ଗେ ଫୋନଟା ଦେଲା ଆଣି, ଧମକା ଧମକି ଗଲାଠୁ।
ତ ପୋଲିସରେ ଆପଣ କହିଲେ ଯେ ସେଇ ଲୋକ ଚୋରି କରିଛି, ଇଏ ସିଏ, ପୋଲିସ କିଛି?
ନା, ସେମାନେ ଗରିବ ଲୋକ ବହୁତ ଥିଲେ, ତ ମୁଁ କହିଲି ତାଙ୍କ ନାଁରେ ଆଉ ଏଫଆଇଆର ଦେଇକି କିଛି ଲାଭ ନାହିଁ। ତ ଫୋନଟା ତ ଦେଇଦେଲେ, ଆଉ କଣ ଏଫଆଇଆର ଦେଇକି କିଛି ଲାଭ ନାହିଁ। ତ ମୁଁ ସେବେ ଏଫଆଇଆର ଉଠେଇଦେଲି ଏବେ।
ଆଜି ଉଠେଇଲେ?
ନାଇଁ, ହେଇଗଲାଣି 4-5 ଦିନ ହବ ଏଫଆଇଆର ଉଠେଇଲି।
ନିଜ ଫୋନଟା ନିଜେ ବାହାର କଲେ ଆଉ ନିଜେ ପାଇଲେ, କେତେ ଖୁସି?
ସେଇଟା ତ ବହୁତ ଖୁସି। ମୁଁ ବହୁତ କଷ୍ଟରେ ଫୋନଟା କରିଥିଲି, ତ ସେଇଟା ପାଇଗଲି ମାନେ ତ ଅବଭିୟସଲି ଖୁସି ହେବି ନା।
କେମିତି କଣ ପାଇଲେ ଟିକେ ଆପଣଙ୍କର ପ୍ରତ୍ୟେକ ଯୋଉ ଅଛନ୍ତି ଶ୍ରୋତା, ଯିଏ ଦର୍ଶକ ଅଛନ୍ତି, ତାଙ୍କୁ ଟିକେ କହିବେ ଏଠି ଯେ କେମିତି ପାଇଲେ ଆଉ ଏଇଠି ଆଉ ଅନ୍ୟ ଯିଏ ଚୋରି କଲେ କେମିତି ପାଇପାରିବେ?
ନିଜେ ପରିଶ୍ରମ ନ କଲେ କିଛି ହେଇପାରିବନି। ତ ନିଜେ ପରିଶ୍ରମ କରିବା ଦରକାର। ଥାନା ବାଲାଙ୍କ ଉପରେ ଭରସା କଲେ ତ କିଛି ହବନି ନା, ନିଜ ଆଡୁ ବି ରହିବା ଦରକାର କିଛିଟା ପରିଶ୍ରମ।
କୋଉ ପ୍ରୋସେସରେ ଆପଣ ପାଇଲେ ଟିକେ ଦର୍ଶକଙ୍କୁ ଜଣାନ୍ତୁ ଆଉ କଣ କହିବେ ଦର୍ଶକଙ୍କୁ?
ଆମର ଯିଏ ଅମୂଲ୍ୟ ସାର୍ ଅଛନ୍ତି, ସିଏ କଲ୍ କରୁଥିଲେ ସେଇ ନମ୍ବରରେ। ନମ୍ବରଟା ଦେଲେ ଶୋ କଲା। ତ ସେଇ ନମ୍ବରଟା ଦି ତିନି ଥର ଦେଖିକି ମୋ ମାଇଣ୍ଡରେ ରହିଯାଇଥିଲା। ତ ମୁଁ ସେଇ ନମ୍ବରକୁ କଲ୍ କରିଲି। ବହୁତ ଥର କଲ୍ କଲା ପରେ ସିଏ କଲ୍ ରିସିଭ୍ କରିକି କହିଲା। ମୁଁ କହିଲି ମୁଁ ଖଣ୍ଡଗିରି ପୋଲିସ ଷ୍ଟେସନ କହୁଛି। ସେ ଡରିକି ଫୋନ କାଟି ସୁଇଚ୍ ଅଫ୍ କରିଦେଲା। ତାପରେ ଆଉ ଥରେ ତା ମା ଫୋନ କରି କହିଲେ, ହଁ, ମୁଁ ଫୋନ ଦେଇଦେବି, କାଲି ଆସନ୍ତୁ 11ଟା ବେଳେ। ତାପରେ ଖେଳିଲେ, ଫୋନ ଦେବିନି, ଇଏ କରିବିନି, ସିଏ କରିବିନି। ଲାଷ୍ଟକୁ ତାଙ୍କ ଘରକୁ ଯାଇ ଫୋନ ନେଇକି ଆସିଲି।
ଘର ଆଡ୍ରେସ କେମିତି ପାଇଲେ?
ଆଉ ତାଙ୍କର ଏୟାରଟେଲ ସିମ୍ ଥିଲା। ମୋ ଭାଇ ଏୟାରଟେଲ ମ୍ୟାନେଜର ଅଛି, ତ ସେ ଏୟାରଟେଲ ଯିଏ ଅଛନ୍ତି, ଏୟାରଟେଲ ସିମ୍ ଥିଲେ ଡିଟେଲ୍ସ ବାହାରିଯିବ। ତ ସେଇଥିରୁ ବାହାରିଗଲା ଡିଟେଲ୍ସ।
ଗଲା ପରେ ତାଙ୍କ ଘରକୁ ଗଲେ?
ଡାଇରେକ୍ଟ ଘରକୁ।
କଣ କହିଲେ? ସେ ସିଚୁଏସନ କଣ ଥିଲା? ସେମାନେ କଣ ଡରେଇଲେ?
ସେମାନେ ଡରି ଯାଇଥିଲେ ପୁରା କି ଆମେ ଫୋନ ଦେଇଦଉଛୁ, ଆପଣ ପାଟିତୁଣ୍ଡ କରନ୍ତୁନି, ଆମ ଇଜ୍ଜତ ପଡିଯିବ, ଇଏ ସିଏ। ବହୁତ ଗରିବ ଲୋକ ଥିଲେ, ତ ମୁଁ ଆଉ କେସ୍ ତାଙ୍କ ନାଁରେ ଦବାକୁ ଚାହିଁଲିନି, କେସ୍ ଉଠେଇଦେଲି ଆଉ।